କୁନ୍ଦୁରା ବ୍ଲକ ସ୍ଥିତ ଆସନା ପଞ୍ଚାୟତ ସଭାଗୃହ ଠାରେ ଓଡ଼ିଶା ଜିବିକା ମିଶନ ତରଫରୁ ପଞ୍ଚାୟତ ସ୍ତରୀୟ ସଂଘ ଗଠନ କରାଯାଇଛି। ମିଶନ ଶକ୍ତି ଦ୍ୱାରା ଆୟୋଜିତ ଏହି ବୈଠକରେ ଆସନା ପଞ୍ଚାୟତର 50ଟି ସ୍ୱୟଂ ସହାୟକ ଗୋଷ୍ଠୀରୁ ଶତାଧିକ ସଦସ୍ୟା ଯୋଗ ଦେଇଥିଲେ। ସେଥିମଧ୍ୟରୁ ପ୍ରତି ଆଞ୍ଚଳିକ ମଞ୍ଚରୁ ମନୋନୀତ ହୋଇଥିବା 18 ଜଣ ପ୍ରତିନିଧି ସଭ୍ୟଙ୍କୁ ନେଇ ଗଠିତ ହୋଇଥିଲା ପଞ୍ଚାୟତ ସ୍ତରୀୟ ସଂଘ ଓ ସଂଘର ପରିଚାଳନା ନିମନ୍ତେ 5 ଜଣିଆ କମିଟି ଗଠନ କରାଗଲା। ସର୍ବସମ୍ମତିକ୍ରମେ ପୁଷ୍ପଲତା ବିଷୋୟୀ ସଭାନେତ୍ରୀ ଓ ଅନିତା ପାଙ୍ଗି ସମ୍ପାଦିକା ଭାବେ ମନୋନୀତ ହୋଇଛନ୍ତି ଏବଂ ସାମାଜିକ ସେବା, ଅର୍ଥ ଓ ପାଣ୍ଠି ପରିଚାଳନା, କ୍ରୟ ସଂଗ୍ରହ, ସହଭାଗୀ ତଦାରଖ, ବିନିଯୋଗ ତଦାରଖ, ଜୀବିକା ପ୍ରୋତ୍ସାହନ, ଯାଞ୍ଚ କମିଟି ଭଳି ଉପକମିଟିମାନ ଗଠନ ହୋଇଥିଲା। ଏହିସବୁ କମିଟି ଗଠନ ପରେ ଚାଲିଥିବା ସାଧାରଣ ବର୍ଗ ସର୍ଭେ ଓ ବଳରାମ ଯୋଜନା ବିଷୟରେ ପ୍ରଚାର ପତ୍ର ଦେଇ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀ ମିଶନ ଶକ୍ତି ଦ୍ୱାରା ପରିଚାଳିତ ହେବ ଏବଂ ଏନେଇ ଦକ୍ଷ ନଥିପତ୍ର ପରିଚାଳିକା, ଗୋଷ୍ଠୀ ପରିଚାଳିକା ଓ ବ୍ୟାଙ୍କ ମିତ୍ର ଭଳି ପଦଗୁଡ଼ିକ ନିମନ୍ତେ ନିୟମ ପ୍ରକାରେ ଆବେଦନ କରିପାରିବେ ଏବଂ ଏହି ପଦ ନିମନ୍ତେ ଗୋଷ୍ଠୀର ସଦସ୍ୟଙ୍କୁ ଅଗ୍ରାଧିକାର ଦିଆଯିବ। ବୈଠକଟିକୁ ସରକାରୀ ଭାବେ ବରିଷ୍ଠ ଗୋଷ୍ଠୀ ସହାୟିକା ସୁମିତ୍ରା ମଙ୍ଗରାଜ ଓ ଗାୟତ୍ରୀ ସିଂ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ଜୟନ୍ତୀ କୁସ୍ପାରିଆ, ସମିତି ସଭ୍ୟ ଗୌରୀ ହରିଜନ, ନାୟବ ସରପଞ୍ଚ ମାନସିଂ ଗୌଡ଼, ସମସ୍ତ ୱାର୍ଡ ମେମ୍ବର ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ଏହିଭଳି ଆସନ୍ତାକାଲି ଠାରୁ ଫୁଲଭଟା ପଞ୍ଚାୟତରେ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ଗୁଣ୍ଡାଲରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।